ଗାଡ଼ିର କାଗଜପତ୍ର ଠିକ୍ ଅଛି ତ? ପରମିଟ୍ ଅଛି କି ନାହିଁ? ଲାଇସେନ୍ସ ଦେଖା। ହଉ, ବଡ଼ବାବୁ ଡାକୁଛନ୍ତି, ଆମ ସାଙ୍ଗରେ ଥାନାକୁ ଆସ। ଏ ଥିଲା ପୋଲିସ ବେଶରେ ଆସିଥିବା ଲୁଟିଆମାନଙ୍କର ଡାଇଲଗ୍। ଜାତୀୟ ରାଜପଥ ପାର୍ଶ୍ୱରେ ଗାଡ଼ି ରଖି ବିଶ୍ରାମ ନେଉଥିବା ଏକ ଡ୍ରାଇଭରକୁ ଏପରି କଥା କହି ସାଙ୍ଗରେ ଆଣିଥିବା ବଲେରୋରେ ବସାଇ ନେଇ ଯାଇଥିଲେ ଲୁଟିଆ। କିଛି ବାଟ ନେବା ପରେ ଡ୍ରାଇଭରକୁ ନିସ୍ତୁକ ମାଡ଼ ମାରି ବଲେରୋରୁ ତଳକୁ ପେଲି ଦେଇଥିଲେ ଆଉ ଟ୍ରକକୁ ଲୁଟ୍ କରି ନେଇଥିଲେ। ଏପରି ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଚଣ୍ଡେଶ୍ୱର ରାଇସ୍ ମିଲ୍ ନିକଟରେ। ଜାତୀୟ ରାଜପଥରେ ପୁଣି ମାତିଲେ ଲୁଟେରା। ବାରମ୍ବାର ଲୁଟ୍ ହେଉଥିଲେ ବି ଲୁଟିଆମାନଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ରୋଡ ଲୁଟେରା। ଏପରିକି ପୋଲିସ ପରିଚୟ ଦେଇ ଲୁହାପଥର ବୋଝେଇ ଟ୍ରକକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଏକ ଲୁହାପଥର ବୋଝେଇ ଟ୍ରକ୍ କେଉଁଝର କୋଇଡ଼ାରୁ ବ୍ରହ୍ମପୁର ଗୋପାଳପୁର ଯାଉଥିଲା। ଡ୍ରାଇଭର ଜଣକ ଟ୍ରକ୍ ରଖି ବିଶ୍ରାମ ନେଉଥିବା ବେଳେ ଏକ ବୋଲେରୋ ଗାଡ଼ିରେ ଆସି ପହଞ୍ଚିଥିଲେ 5 ଜଣ ବ୍ୟକ୍ତି। ନିଜକୁ ଥାନା କର୍ମଚାରୀ ବୋଲି ପରିଚୟ ଦେଇ ବଡ଼ବାବୁ ଡାକୁଛନ୍ତି କହି ଡ୍ରାଇଭରକୁ ନିଜ ସାଙ୍ଗରେ ବୋଲେରୋ ଗାଡ଼ିରେ ନେଇଥିଲେ। ପରେ ଡ୍ରାଇଭରକୁ ମାଡ଼ ମାରି ଗାଡ଼ିରୁ ପେଲିଦେବା ସହ ଟ୍ରକକୁ ଲୁଟି ନେଇଛନ୍ତି। ପୋଲିସ ପାଖରେ ଘଟଣା ସମ୍ପର୍କରେ ଅଭିଯୋଗ ହେବା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଡ୍ରାଇଭରକୁ ମାଡ଼ ମାରି ଦୂର ସ୍ଥାନରେ ଛାଡ଼ିବା ପରେ ଟ୍ରକ୍ ସହ ଟଙ୍କା ପଇସା, ଗାଡ଼ି କାଗଜପତ୍ର ସବୁ ଲୁଟି ନେଇଛନ୍ତି ଲୁଟିଆ। ଟାଙ୍ଗୀ ଥାନାରେ ଚାଳକଙ୍କ ଏତଲା ପରେ ଟାଙ୍ଗୀ ପୋଲିସ ବିଭିନ୍ନ ସ୍ଥାନରେ ଆରମ୍ଭ କରିଛି ଚଢ଼ାଉ। ଜାତୀୟ ରାଜପଥରେ ବାରମ୍ବାର ଡକାୟତି ଯୋଗୁଁ ଗାଡ଼ି ଚାଳକମାନେ ଆତଙ୍କିତ ହୋଇଥିବାର ଜଣାପଡ଼ିଛି। Bureau report, Awaaz media.